କ'ଣ ଆପଣଙ୍କର ଜୀବନରେ ବି ମଧ୍ୟ ଅନେକ ସମସ୍ୟା ଓ ଅସୁବିଧା ଆପଣଙ୍କର ପିଛା ଛାଡ଼ୁନାହିଁ? ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ ଶନିବାର ଦିନ ସେହି ବିଶେଷ ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଶନିଦେବଙ୍କର କୃପା ତ ଆପଣଙ୍କୁ ମିଳିବ, ଏହା ସହିତ ମଧ୍ୟ ଆପଣଙ୍କର ଭାଗ୍ୟର ତାଲା ମଧ୍ୟ ଖୋଲିଯିବ। ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବତାଙ୍କ ପାଇଁ ସମର୍ପିତ ହୋଇଥାଏ ଏବଂ ଶନିବାର ଦିନଟି ଖାସ୍ କରି ଭଗବାନ ଶନିଦେବଙ୍କୁ ସମର୍ପିତ ହୋଇଥାଏ ଏବଂ ଏହି ଦିନ କରାଯାଇଥିବା ସବୁ ଉପାୟ ଏବଂ ସବୁ ପୂଜା ବହୁତ ଜଲ୍ଦି ପ୍ରଭାବ ଦେଖାଇଥାଏ ଏବଂ ଏହାର ପ୍ରଭାବ ଅତ୍ୟଧିକ ମଧ୍ୟ ରହିଥାଏ। ଯଦି ସମସ୍ୟା ଆପଣଙ୍କର ପିଛା ଛାଡ଼ୁନାହିଁ, ତେବେ ଶନିବାର ଦିନରେ ଆପଣଙ୍କୁ ଏହି ଉପାୟ ନିଶ୍ଚିତ ଭାବରେ କରିବା ଦରକାର। କାରଣ ଶନିବାର ଦିନଟି କେବଳ ଭଗବାନ ଶନିଦେବଙ୍କୁ ନୁହେଁ, ବରଂ ହନୁମାନଜୀଙ୍କୁ ମଧ୍ୟ ପ୍ରସନ୍ନ କରିବାର ଦିନ ବୋଲି କୁହାଯାଇଥାଏ। ତେଣୁ ଏଇଥିପାଇଁ ଏହି ଦିନ କରାଯାଇଥିବା କାର୍ଯ୍ୟ ଦୁଇ ଦେବତାଙ୍କୁ ଆଶୀର୍ବାଦରୁ ଆପଣଙ୍କର ଉପରେ ହୋଇଥାଏ। କୌଣସି ବି ବ୍ୟକ୍ତି ଯଦି ଏହି ଦିନ ହନୁମାନଙ୍କ ଚାଳିଶାର ପାଠ କରେ, ତାର ଭାଗ୍ୟରେ ରାଜଯୋଗର ସୁଖ ଲାଭ ହୋଇଥାଏ। ତେଣୁ ଏହି କାରଣରୁ ଏହା କୁହାଯାଇଥାଏ ଯେ ଶନିବାର ଦିନ ସନ୍ଧ୍ୟାରେ ଅତି କମରେ 11 ଥର ହନୁମାନ ଚାଳିଶାର ପାଠ ନିଶ୍ଚୟ କରିବା ଦରକାର। ଯଦି କୌଣସି ବି ଇଚ୍ଛା ଆପଣଙ୍କର ମନରେ ରହିଛି, ତେବେ ତାହା ମଧ୍ୟ ପୂରଣ ହୋଇପାରୁନାହିଁ, ତେବେ ଆପଣ ଶନିବାର ଦିନ ସନ୍ଧ୍ୟାରେ ଗୋଟିଏ ରୁଟି କୌଣସି କଳା କୁକୁରକୁ କିମ୍ବା କୌଣସି କଳା ଗାଈକୁ ଖାଇବାକୁ ଦିଅନ୍ତୁ। ତେବେ ଏହା କରିବା ଦ୍ୱାରା ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବାରେ ଲାଗିବ। ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ଜନ୍ଦା ପିମ୍ପୁଡ଼ି ବା ମାଛମାନଙ୍କୁ ଅଟା ଖାଇବାକୁ ଦେବା ଦ୍ୱାରା ମଧ୍ୟ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହା ମଧ୍ୟ ଜାଣି ରଖନ୍ତୁ ଯେ ଶନିବାର ଦିନ ସନ୍ଧ୍ୟାରେ ଯଦି କୌଣସି ବି ବ୍ୟକ୍ତି ଏହି କାମକୁ କରେ, ତାହାର ଭାଗ୍ୟ ସବୁବେଳେ ତାହାର ସାଥ ଦେଇଥାଏ। ଏହା ମଧ୍ୟ ମାନ୍ୟତା ରହିଛି ଯେ ଶନିବାର ଦିନ ଶନିଦେବଙ୍କୁ ତେଲ ଚଢ଼ାଇବା ଦ୍ୱାରା ଶନିଦୋଷ ବା ଶନି ଗ୍ରହର ଖରାପ ପ୍ରଭାବ ମଧ୍ୟ ଟଳି ଯାଇଥାଏ। ଏହା ସହିତ ମଧ୍ୟ ଶନିଦେବଙ୍କର କୃପା ଓ ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ଶନିଦେବଙ୍କୁ ଭଲ ପାଉଛନ୍ତି, ପାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଜୟ ଶନିଦେବ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ତ କରିବେ, ଏହା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।